ନମସ୍କାର, ଆରୋଗ୍ୟ ଚ୍ୟାନେଲକୁ ସ୍ୱାଗତ। ଜୀବନ ଧାରଣ ପାଇଁ ଅକ୍ସିଜେନ୍ ବା ଅମ୍ଳଜାନ ବାୟୁ ଆମ ଶରୀର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ପ୍ରାଣାୟାମର ଅଭ୍ୟାସ କରିବା ଦ୍ୱାରା ଆମ ଶରୀରକୁ ଅଧିକ ପରିମାଣରେ ଅମ୍ଳଜାନ ଗ୍ୟାସ୍ ମିଳିଥାଏ, ଯାହାଦ୍ୱାରା କି ଆମ ରକ୍ତ ଅଧିକା ପ୍ୟୁରିଫାଏ ହେଇକିନା ଆମ ଶରୀରକୁ ଅଧିକା ଏନର୍ଜି ମିଳିଥାଏ। ତେବେ ପ୍ରାଣାୟାମ ଗୁଡ଼ିକ ମଧ୍ୟରେ ଭସ୍ତ୍ରୀକା ପ୍ରାଣାୟାମରେ ଆମ ଶରୀରକୁ ସବୁଠୁ ଅଧିକା ଅମ୍ଳଜାନ ଗ୍ୟାସ୍ ମିଳିଥାଏ। ଆଜି ଆମେ ଏଇ ଭସ୍ତ୍ରୀକା ପ୍ରାଣାୟମ କେମିତି କରିବେ ସେ ବିଷୟରେ ଜାଣିବା। ଭସ୍ତ୍ରୀକା ପ୍ରାଣାୟମ କଲେ ଆମ ଶରୀରକୁ ଅଧିକା ଅମ୍ଳଜାନ ଗ୍ୟାସ୍ ତ ମିଳେ, ତା ସହିତ ଥଣ୍ଡା କାଶରେ ଯେଉଁ ନାକରେ ବ୍ଲକେଜ୍ ହେଇଯାଇଥାଏ, ନାକରୁ ସବୁବେଳେ ପାଣି ବାହାରୁଥାଏ, ମୁଣ୍ଡରୁ ଅଧିକା ପାଣି ଜମିଗଲା ଭଳିଆ ଲାଗେ, ସେଇଟା ମଧ୍ୟ ଠିକ୍ ହେଇଥାଏ। ଥଣ୍ଡା ହେଲେ ନାକରୁ ସବୁବେଳେ ପାଣି ବାହାରେ। ପ୍ରଥମେ ତ ଆପଣଙ୍କୁ କହିବି ଯେ ଯାହା ନାକରୁ ପାଣି ବାହାରୁଛି ତାକୁ ବାହାରକୁ ବାହାର କରିକିନା ନାକକୁ ସଫା ରଖନ୍ତୁ। ସେଇଟା ଭିତରକୁ ବିଲକୁଲ ବି ଶୋଷାଡ଼ିବେନି। ଯଦି ଭିତରକୁ ଆପଣ ଶୋଷାଡ଼ୁଛନ୍ତି, ତାହେଲେ ଏଇଟା ଭିତରକୁ ଯାଇକିନା କଫ ହେଇକି ଜମା ହେଇକି ରହିବ ଆଉ ଆଗକୁ ଏଇଟା ବହୁତ ଅସୁବିଧା କରିବ। ଆଉ ତାପରେ ଆପଣ ଭସ୍ତ୍ରୀକା ପ୍ରାଣାୟାମର ଅଭ୍ୟାସ କରନ୍ତୁ, ଦେଖିବେ ଆପଣଙ୍କ ନାକ ଶ୍ୱାସନଳୀ ଯେତେ ପୁରୁଣା ବ୍ଲକେଜ୍ ଥିବ, ପୁରୁଣା କଫ ଥିବ, ସବୁ କ୍ଲିଅର ହେଇଯିବ। ଭସ୍ତ୍ରୀକା ପ୍ରାଣାୟମ କଲେ ମେମୋରି ମଧ୍ୟ ସାର୍ପ ହେଇଥାଏ। ଘରେ ଯଦି କେହି ପାଠ ପଢ଼ୁଆ ଛୁଆ ଅଛନ୍ତି, ତାଙ୍କୁ ପ୍ରଥମେ ଭସ୍ତ୍ରୀକା ପ୍ରାଣାୟମ କରିବାକୁ କୁହନ୍ତୁ ଏବଂ ତାପରେ ଭ୍ରାମରୀ ପ୍ରାଣାୟମ କରିବାକୁ କୁହନ୍ତୁ। ଦେଖିବେ ଆଗ ଅପେକ୍ଷା ତାଙ୍କର କେତେ ବଢ଼ିଆ ପଢ଼ାରେ ମନ ଲାଗୁଛି ଏବଂ ତାଙ୍କ ସ୍ମରଣ ଶକ୍ତି କେତେ ପରିମାଣରେ ବୃଦ୍ଧି ପାଉଛି। ମୋବାଇଲ ବ୍ୟାଟେରୀକୁ ଯଦି ଆପଣ ଫୁଲ୍ ଚାର୍ଜ କରୁଛନ୍ତି, ତାହେଲେ ସେଇଟା ବହୁତ ସମୟ ଯାଏଁ ଆକ୍ଟିଭଲି ଚାଲିଥାଏ। ଠିକ୍ ସେମିତି ଭସ୍ତ୍ରୀକା ପ୍ରାଣାୟମ କଲେ ଆମ ଶରୀର ପୁରା ଫୁଲି ଚାର୍ଜ ହେଇଯାଇଥାଏ। ଆମକୁ ବେଶୀ ସମୟ ଯାଏଁ ଆମେ ଆକ୍ଟିଭଲି କାମ କରିଥାନ୍ତି, ଆମକୁ ବହୁତ ସମୟ ଯାଏଁ ରିଲାକ୍ସ ଆଉ ରିଫ୍ରେଶ୍ ଲାଗିଥାଏ। ଏହା ସହିତ ଭସ୍ତ୍ରୀକା ପ୍ରାଣାୟାମର ଆହୁରି ମଧ୍ୟ କିଛି ଲାଭ ଅଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସାବଧାନୀ ମଧ୍ୟ ଅଛି, ସେସବୁ ଜାଣିବା। ପ୍ରଥମେ ଆମେ ଜାଣିନେବା ଭସ୍ତ୍ରୀକା ପ୍ରାଣାୟାମର ବିଧି ସମ୍ପର୍କରେ। ଭସ୍ତ୍ରୀକା ପ୍ରାଣାୟମ ଚାରୋଟି ସୋପାନରେ କରାଯାଏ। ଚାରୋଟି ଯାକ ସୋପାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଚାରୋଟି ଯାକ ସୋପାନ ମିଶିଲେ ଯାଇକି ଭସ୍ତ୍ରୀକା ପ୍ରାଣାୟମ ହୁଏ। ତେବେ ଆଜି ଆମେ ଚାରୋଟି ଯାକ ସୋପାନ ବିଷୟରେ ଜାଣିବା। ପ୍ରଥମେ ଆସନ ଉପରେ ପଦ୍ମାସନ, ଅର୍ଦ୍ଧପଦ୍ମାସନ କିମ୍ବା ସୁଖାସନ, ଯେକୌଣସି ଆସନରେ ବସିଯାଆନ୍ତୁ। ଯଦି ଆପଣ ତଳେ ବସି ପାରୁନାହାନ୍ତି, ତାହେଲେ ଆପଣ ଚେୟାର ଉପରେ ବସିକି ମଧ୍ୟ କରିପାରିବେ। ବର୍ତ୍ତମାନ ଡାହାଣ ହାତରେ ପ୍ରାଣାୟାମର ମୁଦ୍ରା ବନାନ୍ତୁ। ପ୍ରାଣାୟାମର ମୁଦ୍ରା ମାନେ ଆପଣଙ୍କ ତର୍ଜନୀ ଓ ମଧ୍ୟମା ବୁଢ଼ା ଆଙ୍ଗୁଠିର ମୂଳ ସହିତ ଲାଗି ହୋଇ ରହିବ। ବର୍ତ୍ତମାନ ହାତକୁ ନେଇ ନାକ ଉପରେ ରଖନ୍ତୁ।
ପ୍ରଥମେ ଡାହାଣ ନାକପୁଡ଼ାରୁ ଆଙ୍ଗୁଠିକୁ କାଢ଼ିକି ଜୋରସେ ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଜୋରସେ ନିଶ୍ୱାସ ନେବେ, ଜୋରସେ ନିଶ୍ୱାସ ଛାଡ଼ିବେ। ଏହିପରି ଲଗାତାର 10 ଥର କରନ୍ତୁ। ଏହାପରେ ସେଇ ଡାହାଣ ନାକପୁଡ଼ାରେ ଏକ ଲମ୍ବା ନିଶ୍ୱାସ ଭିତରକୁ ନିଅନ୍ତୁ ଏବଂ ନିଶ୍ୱାସକୁ ଭିତରେ ଅଟକେଇକି ରଖନ୍ତୁ। ଆଙ୍ଗୁଠିରେ ନାକ ବନ୍ଦ, ମାନେ ଆନ୍ତରିକ କୁମ୍ଭକରେ ରହିବେ। ଏହିପରି କିଛି ସମୟ ରହିଲା ପରେ ବାମ ନାକପୁଡ଼ାରୁ ଆଙ୍ଗୁଠିକୁ କାଢ଼ିକି ନିଶ୍ୱାସକୁ ବାହାରକୁ ଛାଡ଼ନ୍ତୁ ଆଉ ବାହ୍ୟ କୁମ୍ଭକକୁ ଆସିଯାଆନ୍ତୁ। ଏଇଟା ଥିଲା ପ୍ରଥମ ସୋପାନ। ଏବେ ଆମେ କରିବା ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ ବାମ ନାକପୁଡ଼ାରୁ ଆଙ୍ଗୁଠିକୁ କାଢ଼ନ୍ତୁ ଏବଂ ଜୋର ଜୋରସେ ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଜୋରସେ ନିଶ୍ୱାସ ନେବେ, ଜୋରସେ ନିଶ୍ୱାସ ଛାଡ଼ିବେ। ଏହିପରି ଭାବରେ 10 ଥର କରିବେ। 10 ଥର କରିସାରିଲା ପରେ ସେଇ ବାମ ନାକପୁଡ଼ାରେ ଏକ ଲମ୍ବା ନିଶ୍ୱାସ ଭିତରକୁ ନେବେ, ନିଶ୍ୱାସକୁ ଭିତରେ ଅଟକେଇକି ରଖିବେ, ଆଙ୍ଗୁଠିରେ ନାକ ବନ୍ଦ, ମାନେ ଆନ୍ତରିକ କୁମ୍ଭକୁ ଆସିବେ। ଏହିପରି କିଛି ସମୟ ରହିଲା ପରେ।
ଡାହାଣ ନାକପୁଡ଼ାର ଆଙ୍ଗୁଠିକୁ କାଢ଼ିକି ନିଶ୍ୱାସକୁ ବାହାରକୁ ବାହାର କରିବେ, ମାନେ ବାହ୍ୟ କୁମ୍ଭକୁ ଆସିବେ। ଏଇଟା ଥିଲା ଦ୍ୱିତୀୟ ସୋପାନ। ଏବେ କରିବା ତୃତୀୟ ସୋପାନ। ବର୍ତ୍ତମାନ ଡାହାଣ ନାକପୁଡ଼ାରେ ନିଶ୍ୱାସ ନେବେ, ବାଁ ନାକପୁଡ଼ାରେ ଛାଡ଼ିବେ, ପୁଣି ବାମ ନାକପୁଡ଼ାରେ ନିଶ୍ୱାସ ନେବେ, ଡାହାଣ ନାକପୁଡ଼ାରେ ଛାଡ଼ିବେ। ଏମିତି ଲଗାତାର ଜୋର ଜୋରସେ କରିବେ। ଏମିତି 10 ଥର ଅଭ୍ୟାସ କରନ୍ତୁ। ଏହାପରେ ବାମ ନାକପୁଡ଼ାରେ ସବୁତକ ନିଶ୍ୱାସକୁ ବାହାରକୁ ବାହାର କରି ବାହ୍ୟ କୁମ୍ଭକୁ ଆସିଯାଆନ୍ତୁ। ନାକରୁ ହାତକୁ କାଢ଼ିକି ଆଣ୍ଠୁ ଉପରେ ରଖନ୍ତୁ। ଏଇଟା ଥିଲା ତୃତୀୟ ସୋପାନ। ବର୍ତ୍ତମାନ ଆମେ କରିବା ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ ଦୁଇ ହାତକୁ ଆଣ୍ଠୁ ଉପରେ ଚିନ୍ ମୁଦ୍ରାରେ ରଖନ୍ତୁ, ମାନେ ଜ୍ଞାନ ମୁଦ୍ରାକୁ ଓଲଟେଇ ଦେଲେ ଚିନ୍ ମୁଦ୍ରା ହେଇଯାଏ। ଏଇ ଅବସ୍ଥାରେ ଦୁଇ ନାକପୁଡ଼ାରେ ଏକା ସାଙ୍ଗରେ ନିଶ୍ୱାସ ଭିତରକୁ ନିଅନ୍ତୁ ଏବଂ ବାହାରକୁ ଛାଡ଼ନ୍ତୁ। ଜୋର ଜୋରସେ କରିବେ। ଏହିପରି ଭାବେ 10 ଥର କଲା ପରେ ସମ୍ପୂର୍ଣ୍ଣ ନିଶ୍ୱାସକୁ ବାହାରକୁ ବାହାର କରିଦିଅନ୍ତୁ, ମାନେ ବାହ୍ୟ କୁମ୍ଭକୁ ଆସିଯାଆନ୍ତୁ। ଏଇ ଅବସ୍ଥାରେ କିଛି ସମୟ ରୁହନ୍ତୁ। ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସକୁ ସାମାନ୍ୟ କରନ୍ତୁ ଏବଂ ଆଖି ବନ୍ଦ କରି ଧ୍ୟାନରେ ବସନ୍ତୁ।
ଭସ୍ତ୍ରୀକା ପ୍ରାଣାୟମ କରିସାରିବା ପରେ ହିଁ ଆପଣ ନିଜେ ଅନୁଭବ କରିପାରିବେ ଆପଣଙ୍କୁ କେତେ ଆକ୍ଟିଭ ଆଉ କେତେ ରିଫ୍ରେଶ୍ ଲାଗୁଛି। ତେବେ ଭସ୍ତ୍ରୀକା ପ୍ରାଣାୟମ କଲାବେଳେ କେତେଟା ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେବେ, ଯେମିତିକି ନିଶ୍ୱାସକୁ ପେଟ ଭିତରକୁ ନେବେନି, ଛାତି ଭିତରକୁ, ଫୁସଫୁସ ଭିତରକୁ ନେବେ। କାରଣ ଆମ ପେଟ ଭିତରେ ଅମ୍ଳଜାନକୁ ଶୋଷଣ କରିବା ପାଇଁ କିଛି ବି ଜିନିଷ ନାହିଁ, ଯାହା ବି ଅଛି ଫୁସଫୁସ ଭିତରେ। ମାନେ ନିଶ୍ୱାସ ସାଙ୍ଗେ ସାଙ୍ଗେ ଯିବ, ବାହାରିବ, ଯିବ, ବାହାରିବ, ଏଇଭଳି କରିବେ। ଆଉ ଗୋଟେ ଛୋଟ ଜିନିଷକୁ ଧ୍ୟାନ ଦେବେ ଯେ ଆପଣ ଯେତେବେଳେ ନିଶ୍ୱାସ ନେଉଥିବେ, ଛାଡ଼ୁଥିବେ, ସେତେବେଳେ ମୁଣ୍ଡକୁ ହଲେଇବେନି। ମୁଣ୍ଡ, ବେକ, ଅଣ୍ଟା ସବୁ ସିଧା ହୋଇ ରହିବ, ଖାଲି ନିଶ୍ୱାସ ଭିତରୁ ଯାଉଥିବ, ଆସୁଥିବ, ଏଇଭଳି କରିବେ। ଏଇ ପ୍ରାଣାୟାମକୁ କେବଳ ଖାଲି ପେଟରେ ଅଭ୍ୟାସ କରିବେ। ପ୍ରଥମେ 10 ଥରରୁ ଆରମ୍ଭ କରିବେ, ତାପରେ ଆପଣ 5 ମିନିଟ୍ ଯାଏଁ ଏ ପ୍ରାଣାୟାମକୁ କରିପାରିବେ। ଯେତେବେଳେ ଥକିଯିବେ, ଟିକେ ବିଶ୍ରାମ ନେଇଯିବେ, ପୁଣି ଆରମ୍ଭ କରିବେ। ଏଇ ପ୍ରାଣାୟାମକୁ ହାର୍ଟ ପେସେଣ୍ଟ ଆଉ ହାଇ ବ୍ଲଡ଼ ପ୍ରେସର ଥିବା ରୋଗୀ କରିବେ ନାହିଁ। ଏଇ ପ୍ରାଣାୟାମର ଆହୁରି ମଧ୍ୟ କିଛି ଲାଭ ଅଛି, ସେଗୁଡ଼ିକ ହେଲା ମାଇଗ୍ରେନ୍ ରୋଗକୁ ଭଲ କରିଥାଏ, ହଜମ ଶକ୍ତିକୁ ମଧ୍ୟ ବଢ଼େଇଥାଏ। ଆଜିକାଲି ବହୁତ ଜଣ ଅନିଦ୍ରା ରୋଗରେ ପୀଡ଼ିତ। ଏହା ଅନିଦ୍ରା ସମସ୍ୟାକୁ ଦୂର କରି ଭଲ ନିଦ ଆଣିବାରେ ସାହାଯ୍ୟ କରିଥାଏ। ସ୍ମରଣ ଶକ୍ତିକୁ ବଢ଼ାଏ, ମନକୁ ସତେଜ ଓ ଶାନ୍ତ କରିଥାଏ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭସ୍ତ୍ରୀକା ପ୍ରାଣାୟାମକୁ କରିବେ। ଘରେ ଯଦି କିଏ ଷ୍ଟୁଡେଣ୍ଟ ଥିବେ, ସେମାନଙ୍କୁ ବି କରିବାକୁ କହିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।